ଆଦିକବି ଶୂଦ୍ରମୁନି ସାରଳା ଦାସଙ୍କ ଦ୍ୱାରା ରଚିତ ମହାଭାରତର ସୂର୍ଯ୍ୟପୁତ୍ର କର୍ଣ୍ଣ ଆଦର୍ଶ ଯୋଦ୍ଧା ରୂପେ ପ୍ରତୀୟମାନ ହୋଇଥାନ୍ତି। କର୍ଣ୍ଣ ଥିଲେ କୁନ୍ତୀଙ୍କର ଜ୍ୟେଷ୍ଠ ସନ୍ତାନ। ସମୟର ନିଷ୍ଠୁର କରାଳ ଗ୍ରାସରେ କୁନ୍ତୀ କର୍ଣ୍ଣକୁ ନଦୀ ଜଳରେ ଭସାଇ ଦିଅନ୍ତି। କବଚ କୁଣ୍ଡଳ ପରିଧାନ କରି ଜନ୍ମ ହୋଇଥିବା ଶିଶୁପୁତ୍ର ପାଲଟି ଯାଆନ୍ତି ଅଧିରଥ ଓ ରାଧାଙ୍କର ପ୍ରିୟ ସନ୍ତାନ। ସମୟ ଗଡ଼ି ଚାଲେ। ସାରଥୀ ଘରର ପୁତ୍ର କର୍ଣ୍ଣ ବ୍ରାହ୍ମଣର ପରିଚୟ ଦେଇ ଗୁରୁ ପରଶୁରାମଙ୍କ ଠାରୁ ବିଦ୍ୟା ଶିକ୍ଷା କରେ। ବହୁତ ବଡ଼ ଯୋଦ୍ଧା ହୁଏ। କର୍ଣ୍ଣକୁ ପରାଜିତ କରିବା ପାଇଁ ମହାଭାରତ ଯୁଦ୍ଧରେ କେହି ବି ଜଣେ ଯୋଦ୍ଧା ନଥିଲେ। ତଥାପି ମହାଦାନୀ କର୍ଣ୍ଣ ଧରାଶାୟୀ ହେଲେ। ଏହାର କାରଣ କ'ଣ? କାହିଁକି ଶ୍ରୀକୃଷ୍ଣ ଅର୍ଜୁନକୁ ନିର୍ଦ୍ଦେଶ ଦେଇଥିଲେ କର୍ଣ୍ଣଙ୍କର ଅସହାୟତା ସମୟରେ ନିରସ୍ତ୍ର ଅବସ୍ଥାରେ ତାଙ୍କୁ ହତ୍ୟା କରିବା ପାଇଁ? ଏହି ଘଟଣାର ରହସ୍ୟ କିନ୍ତୁ ଭିନ୍ନ ଥିଲା। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ ଦୟାସାଗର ହରି। ଦ୍ୱାରିକାଧିପତି ଶ୍ରୀକୃଷ୍ଣ କର୍ଣ୍ଣଙ୍କର ମହତ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଥିଲେ ପ୍ରତିଜ୍ଞାବଦ୍ଧ। ମହାଭାରତର ମହାସମରରେ ମହାରଥୀ କର୍ଣ୍ଣ କୌରବ ପକ୍ଷରେ ଯୁଦ୍ଧ କରିବା ପାଇଁ ଅବତୀର୍ଣ୍ଣ ହୋଇଥିଲେ। କର୍ଣ୍ଣ ଥିଲେ ବୀରଯୋଦ୍ଧା, ଚରିତ୍ରବାନ, କର୍ତ୍ତବ୍ୟପରାୟଣ। ଦୁର୍ଯ୍ୟୋଧନଙ୍କ ମିତ୍ରତା ରକ୍ଷା କରି ସେ ମାତା କୁନ୍ତୀକୁ କଥା ଦେଇଥିଲେ, ପଞ୍ଚୁ ପାଣ୍ଡବଙ୍କର ଜୀବନ ନେବେ ନାହିଁ। ମହାଦାନୀ କର୍ଣ୍ଣ ଜାଣିଥିଲେ ମହାଭାରତର ମହାସମର ତାଙ୍କ ଜୀବନର ଶେଷ ଯାତ୍ରା। ଗୁରୁ ପରଶୁରାମଙ୍କର ଅଭିଶାପ, ବ୍ରାହ୍ମଣଙ୍କର ଅଭିଶାପ ତାଙ୍କ ଜୀବନକୁ କଳଙ୍କିତ କରିଥିଲା। କର୍ଣ୍ଣ ଯଦୁପତି ଶ୍ରୀକୃଷ୍ଣଙ୍କୁ ଖୁବ୍ ଭକ୍ତି କରୁଥିଲେ। ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଥିଲେ, ହେ ଯଦୁପତି, ମହାଭାରତର ମହାସମରରେ ତୁମରି ଆଖି ଆଗରେ ମୋର ମୃତ୍ୟୁ ହେଉ, ମୋତେ ଏହି ବର ପ୍ରଦାନ କରନ୍ତୁ। ଶ୍ରୀକୃଷ୍ଣ ତଥାସ୍ତୁ ତଥାସ୍ତୁ କଲେ। କର୍ଣ୍ଣର ଅଭିଳାଷ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀକୃଷ୍ଣଙ୍କର ନନ୍ଦିଘୋଷ ରଥକୁ 3 ହାତ ପଛକୁ ଘୁଞ୍ଚାଇ ଦେଇଥିଲା। ମହାରଥୀ କର୍ଣ୍ଣକୁ ଅର୍ଜୁନ ଯୁଦ୍ଧରେ ଜୟ କରି ପାରିବ ନାହିଁ। ଯେଉଁ ସମୟରେ କର୍ଣ୍ଣ ଅଭିଶାପର ଦାବାଗ୍ନିରେ ଦଗ୍ଧୀଭୂତ ହେଲେ, ସେହି ସମୟଟି ପ୍ରକୃତ ସମୟ ମନେକରି ଶ୍ରୀକୃଷ୍ଣ କର୍ଣ୍ଣର ମନୋରଥ ପୂର୍ଣ୍ଣ କରିଥିଲେ। ଯଦୁପତି ଶ୍ରୀକୃଷ୍ଣ ଅବ୍ୟକ୍ତ ବିଭୂତି ଲାଭ କରି ମହାଦାନୀ ମହାରଥୀ କର୍ଣ୍ଣ ସ୍ୱର୍ଗାରୋହଣ କରି ମୁକ୍ତି ପଥର ଯାତ୍ରୀ ହୋଇଥିଲେ। ଏହି ଭିଡ଼ିଓଟିକି ଦେଖିସାରି ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆପଣମାନଙ୍କୁ ବିନମ୍ର ଅନୁରୋଧ ରହୁଛି। ଜୟ ଜଗନ୍ନାଥ।